ପୁରା ଶାଗୁଣା ଭଳିଆ ଭିଡ଼ି ହେଇଛନ୍ତି। ବେଲେ ପକାଳକୁ ତିନି। ଏଇ କଣ? ଏଇ ଏଇ ଇସ୍।
ଏବେ ଭୋକ ଲାଗିଲାଣି, ଭୋକ ଲାଗିଲାଣି ହଉଥିଲା। ଖାଇଲା ବେଳକୁ ଦେଖୁନୁ କି ନାଟକ କରୁଛି।
ପୁରା ଭିଡ଼ି ହେଇଛନ୍ତି ଶାଗୁଣା ଭଳିଆ। ଏଇ ଏଇ ରହିଯା। ଆରେ।
ଭଜା ଖାଇଦେ, ଭଜା। କଣ ଅଛି ଏଥିରେ କହୁ? କିଛି ନାହିଁ, ଖାଲି ଟଙ୍କା ଘର ଜିନିଷ ନେଇ ଆଇଲା। ବାବା, ଖାଇବେନି। ମୁଁ ଖାଇସାରେ, ଢୁକି ସାରେ।
ତଣ୍ଟିର ନାଗିବ, ତଣ୍ଟିର ନାଗିବ।
ତ ଦେଖନ୍ତୁ, ଆମର ଏବେ ସକାଳୁ ସକାଳୁ ପଖାଳ ଖାଇଦେଲୁ ମା ଛୁଆ ତିନି ଜଣ ବସିକି। ଆଳୁ କଦଳୀ ଭାଜିଛି ଆଉ ପଖାଳ ବସି ଖାଇସାଇନେ ଯାଇକି ପୁଣି ଭାତ, ଗରମ ଭାତ ରୋଷେଇ ହବ। କଦଳୀ ଭାତ ଦିଟା ଥିଲା, ଖାଲି ନାଁକୁ କଦଳୀ, ଗୋଟେ ବାସନା। ଆଳୁ ନହେଲେ ଭାଜି।
ଇଏ ବର୍ଷା ଦିନର ଧାନ ଉଁସଉଛି। ଧାନ ଯେ ଶୁଖିବ ଆଉ ତାକୁ ଖାଇବ ମଣିଷ। ଦେଖ ଦେଖ ଦେଖ।
ଲୁଗା ସଫା କରୁଛି।
ଦେଖ ଦେଖ, କେମିତି ଗୁଡର ଚକଟୁଛି।
ଲୁଗାପଟା ସଫା କରିବେନି? ଲୁଗାପଟା ଗନ୍ଧଉଥିବ, ସେଇଆ କେମିତି ପିନ୍ଧିବେ? ବର୍ଷା ତୋର କଣ ହଉଛି?
ଦେଖ ଦେଖ।
ତୋର କଣ ହଉଛି?
ଏ ମୁଣ୍ଡର ଇଆଡେ ନୁଗା ନାହିଁ ଇ ଆଉ।
ମୁଁ ସଫା କରୁଛି, ମୁଣ୍ଡର ନୁଗା ଦେମି କେମିତି? ହଉ, ଦେଇ ଦଉଛି। ମୁଣ୍ଡର ନୁଗା ନାହିଁ। ହେଲା ହେଲା, ଏବେ ହେଲା।
ପବ୍ଲିକ ପ୍ଲିଜ ଟିକେ ଦେଖନ୍ତୁ ଆ ଦୟା କରିବା।
ହଉ, ହେଲା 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 ତ, ଏବେ ହେଲା। ହଉ, ଠିକ ଅଛି। ଆଲୋ, ଲୁଗା ହସି ପଡୁଛି ଖାଲି।
ଅଳସୁଆଙ୍କର ଛଅଟା ଗୁଣ।
ଏଇ, ବର୍ଷା ଦିନ ଲୁଗା ସଫା ଯଦି ନ ହବ, କାହିଁ ଖାଉଛ ତାହେଲେ? ବର୍ଷା ଦିନ ତ ଖାଇବନି, ଲୁଗା ଯଦି ସଫା ନ ହବ। ବର୍ଷା ଦିନ ଯଦି ଲୁଗା ସଫା ହବନି, ରହ, ତାହେଲେ ଖାଇବ କେମିତି? ଖାଇବନି ବି। ବର୍ଷା ଦିନ ତ ଖାଇବନି। ବର୍ଷା ଦିନରେ ଖାଉଛ ଯେମିତି, ଲୁଗାପଟା ବି ସଫା ହବ।
ଇଏ କିଏ ରେ? ଇସ୍, ଏଟା କଣ ଖୋଜା ଖୋଜି ଚାଲିଛି?
ଏପଟରେ ଏଣେ ମୁଁ ଡାଲି ବସେଇଛି।
ହଲେଇଛି ଆଉ ଦିଆଡେ କାମ ଚାଲିଛି, ଗୋଟେ ଚାଲିଛି କାମ।
ଏପଟରେ ରାନ୍ଧୁଛି, ଡାଲି ବସେଇଛି, ଭାତ ହେଇଗଲାଣି। ପଡିଯିମି ଯେ, ଧୀରେ ଯା। ପଡିଗଲେ ମତେ କିଏ ମେଡିକାଲ ନେବ? ଏଇଟା ଫାଟିଯିବ ମୁଣ୍ଡ।
ବାବୁନୁ, ଏଇ ତ ମାମା କଣ କରୁଛି ଦେଖ ଭାଇ।
ବାବୁନୁ ଗୋଟେ ନା ଏଇ ଯୋଉ କିସ ଦାଦା ମାନେ ଯୋଉ ବାନ୍ଧନ୍ତିନି ହାତର ଗୋଟେ, ଦେଖୁନ, ଟକିଆ ଖୋଳକୁ ବାନ୍ଧିଛି। ଆଉ କିଛି ପାଇଲାନି, ସାମାନ୍ୟ ଟକିଆ ଖୋଳଟାକୁ ପାଇଛି। ଗୁଡ଼ରେ ବସିବୁ? ଓ ଲୋ, ଗୁଡ଼ରେ ବସି ବସି ନା। ଏଇଟା ଗୁଗୁ ପଟରେ କାନ୍ଦୁଛି। ଏଇଟା ସୁନା ନୁହେଁ ରେ, ଆମ ରୂପାଟା, ମୋ ଧନୁଟା, ମୋ ଗେଲାଟା। ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି ଆମର, କେମିତି ପାଣି ଦେଖନ୍ତୁ ଖସୁଛି କୋଉଠୁ। ତ ଦେଖିପାରୁଥିବେ ଏଠି କେମିତି ପାଣି ପଡୁଛି। ପଲଙ୍କ ଉପରେ ବି ଏଠି ଦେଖନ୍ତୁ ସବୁ ପାଣି ପଡୁଛି। ପଲଙ୍କ ଉପରେ ଦେଖନ୍ତୁ ପାଣି କେମିତିଆ ବୁଇକି ଆସୁଛି। ଏଠି ଦେଖିବେ ପାଣି ବୁଇକି ଆସୁଛି। ବାବୁନୁ, ପାଠ ପଢୁଛୁ ନା? ପାଣି ପଡି ଯାଉଛି ହିଆଡୁ, ନହେଲେ ଘୁଞ୍ଚିଆ। ବନି, ତୁ ପାଠ ପଢୁନୁ, କାଇଁ ଚଗଲା ହଉଛୁ? ହଉ, ପଳିଆ, ସେ ପାଣି ପଡୁ, ପଳିଆ, ତଳକୁ ପଳେଇ ଆସ ନହେଲେ ପଲଙ୍କ ଉପରୁ।
ଆମର କାନ୍ଥ ଘର, ଆମର କାନ୍ଥ ନିପା ହେଇଛି।
କାନ୍ଥ କାହାର ନୁହଁ, ବାର ବାର ସେଇ କଥାଟା କହୁଛି। ହାଲୋ ସାଙ୍ଗମାନେ, ଆମର ତ କାନ୍ଥ ଘର, କାନ୍ଥ ଘର। ଏଇଟା ଯେମିତି କିଏ ନ ଜାଣିଛି, ସେଇଟାକୁ ବାର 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 କହୁଛି। ଆରେ, ଆମର ମାଟି ଘର, ସେଇଟା କହୁନ ନା। ଆମର କାନ୍ଥ ଘର, କାନ୍ଥଟା କାହାର ନାହିଁ? ଆଉ ମାଟି ଘର ବି ପ୍ରାୟ ଅଛି, ନାହିଁ କାହିଁକି ଅଛି।
ଏଇ ଦେଖ, ଆମ କାଠ ରହିଛି। ଏଇ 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 ଦେଖ, ମୁଁ ଖୁଡାଉଛି ଆମର। ଏଇ ଦେଖ, ଭାଇ ବଢୁଛି। ଏଇ ଦେଖ, ମୁଁ ବଢୁଛି। ଏଇ ଦେଖ, ବର୍ଷା ପଡୁଛି।
ଥାଉ ଥାଉ। ଥାଉ। ଥାଉ ବାବା, ଟିକେ ରୁହନ୍ତୁ, ଟିକେ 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 ନିଶ୍ୱାସ ମାରନ୍ତୁ। ତାପରେ ହନୁ ପୁରା ଡେଇଁକି ଚାଳ କେମିତିଆ କରିଛନ୍ତି।
ତ ବର୍ଷା ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ପଲଙ୍କ ଉପରେ ବର୍ଷା ପଡୁଛି। ରାତିରେ ବି ଯେତେବେଳେ ବର୍ଷା ଢାଳୁଛି, ଆମେ ସେପଟରେ ଶୋଉଛୁ, ନହେଲେ ତଳକୁ ପଳଉଛୁ। ତଳେ ବି ତ ଉଦା ଦେଖିପାରୁଥିବେ, ଯେମିତିଆ ପୁରା ମାନେ ଉଦା ଉଠୁଛି ଉପରକୁ, ପାଣିଟା ଉପରକୁ ଉଠୁଛି, କାନ୍ଥ ଫୁଟିକି ପାଣି ଆସୁଛି। ତଳ ଉଦା ସଲସଲ, ଠିଆ ହେବା ମହା ମୁସ୍କିଲ। ଦେଖିଲା ବେଳକୁ ଯୋଉ ପଲଙ୍କ ଉପରେ ଟିକେ ଜାକି ଜୁକି ହେଇକି ଶୋଉଥିନୁ, ସେଠି ବି ବର୍ଷା ଢାଳୁଛି। ତ ସବୁଆଡୁ ଭଗବାନ ହଇରାଣ କରୁଛି। ଏମିତି ବାହାରିକି ଆଉଛି ତ ଏଠୁ ଫୁଟିକି ବାହାରିକି ଆସୁଛି। ବାବୁନୁ, ସେଠି ଦେଖିନି ଫୁଟିକି ବାହାରିଲାଣି ନା? ହଁ ଭାଇ, ସେଠି ବି ବୁଇଥିବ ଚାରି।
ଏଇଠି ତିନିଟା, ହାଟି ଗୋଟେ।
ସେଠି ଗୋଟେ ଜାଗା କିନ୍ତୁ ବହୁତ ଜୋର ପାଣି ଭାସୁଛି ସେଠି, ଏଠି ଦି ଜାଗା ତିନି ଜାଗା ପାଣି ଭାସୁଛି। ତ ଏମିତି ଟିକେ ହଇରାଣ ହଉଛି। ବର୍ଷା ଦିନଟା ମେନ୍ ଟିକେ ଚାଲିଗଲେ ଆମର ଟିକେ ଭଲ ଆସିବ। ଯେ ପର୍ଯ୍ୟନ୍ତ ବର୍ଷା ଦିନ ନ ଯାଇ ବନି ଫୁଟା ନା, ଏବେ ଦେଖୁଛୁ ବା ପାଣି ଆସୁଛି ତା ଦେହରେ ପଶିଗଲା। ନା ନା ନା, ଆମେ ଲୋ ଫୁଟେଇଲା ଯେମିତି। କୋଉଠି ବନି ପାଣି ଆସୁଛି ଲୋ?
ଏଇଠି ଦେଖ, ଗୋଟେ ଗାତ ଅଛି।
ସେଇଠୁ ପାଣି ଆସୁଛି?
ହଁ, ଏଇଠି ଗୋଟେ ପାଣି ଆସି ଏଇଠିକି ଆସୁଛି।
ସେତି ବାଟ ପଳେଇ ଆସୁଛି।
ହଁ, ଆମେ ଘରେ ରହିବୁ କୋଉଠି? ଆମେ ବୁଡି ଯିବୁ, ନଦୀ ମରି ଯିବୁ। ଆମ ଭାଗ୍ୟଟା ଜାଣିନି, ଏ ଘରେ ବୁଡି ଯିବୁ।
ପାଠ ଲେଖୁଛୁ? ଚେକା ମାଣ୍ଡି ବସୁନୁ।
ଭଲ ଲାଗୁଛି।
ଏମିତି ଅବସ୍ଥା ଭଲ ଲାଗୁଛି।
ପାଣି ବି ସରିନି।
ବେ, ଏଇଠି ଫୁଟୁଛି ବେ, ଏଇ ବେ ବାପୁନୁ, ଏଇଠି ଫୁଟୁଛି ନା, ଯେତେ ତୁଳି ଆଣିଲା ବେଳକୁ ଏଇଠି ପାଣି ବାହାରୁଛି। ଏଇଠି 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 ପାଣିର ଭାସି ହେଲାଣି। ତ କଣ ଆସି ଶୋଇ ପଡୁଛ କୁହନି?
ମତେ ଜର।
ଜର କି ରଜ ଧରୁଛି କି? ଖାଲି ଜର, ଖାଲି ମାଲୋ, ଖାଲି ଧଳା ଚୁଟି ଉପାଡୁଛନ୍ତି, କଳା ଚୁଟି ନୁହଁ। କି ରଜ ଧରିଛି ତମକୁ? ପାଣି ଦେଖୁଛ ନା କେତେ ଜୋର ବାହାରୁଛି ଘର ଭିତରୁ? ଆ
କାଲିକି ସବୁ ତାଡ଼ି କାଟିଦେବି।
କୋଉଠି କାଇଁ ତାଡୁନ ତ, ଖାଲି କହିଦଉଛ।
କାଲି କାଲି କାଟି।
କାଲି ତାଡ଼ିଦବ।
ସାଙ୍ଗମାନେ, ମୋ ମମି ହାତ ବାଢୁଛି, ଆମେ ସମସ୍ତେ ଖାଇବୁ।
ଇଏ ଆମର ଗାଧୁଆଳେ ରନ୍ଧା ହେଇଥିଲା ଭାତ, ଥଣ୍ଡା ଭାତ। କାଇଁ ଆଳୁ ଦଳା ଆଜି ଭଲ ଲାଗିବ? ସୁରିଷ କଣ ସୋରିଷ ତେଲ ପକେଇଛ, ଭଲ ଲାଗିବନି?
ବିଲାତି ବିଲାତି ମାଣ୍ଡ ଗୋଟେ କିଛି ଆଣୁନ।
ବିଲାତି ଗୋଟିଏ ଅଛି ବା।
ମୋବାଇଲଟା ଧର ତ ସେ ଏଇ।
ଦେଖନ୍ତୁ ତାଙ୍କ ଷ୍ଟାଇଲ କେମିତି କରି ମତେ ସେ ଚିଡଉଛନ୍ତି ସବୁବେଳେ, ଗୋଟେ ରଗଉଛନ୍ତି କାଳି ଭୁସୁଣ୍ଡି କାଳି ଭୁସୁଣ୍ଡି କହି।
ବୁଝିଲା?
ଏଁ?
ଯିଏ ଆସିବ ଅଲାନି ବାବୁନୁ, ଇଏ ଯେତେବେଳେ ଆସିବେ ନା ଦେଖିଦେ, ଛୁଆ ଯେତେବେଳେ ଏରକମ ଏକୁ ଦେଖିନେବେ, ଏମିତି କହିଦିଅ, ଦୌଡ଼ିକି ପଛକୁ ପଳେଇବେ। କହିବେ, ବଞ୍ଚିଲା ମଣିଷଟେ ବଇଛି। ଫାଷ୍ଟ ଦେଖିନେ ଚିହ୍ନି ପାରିବେନି।
ଆଁ?
କହିବେ କାଳୀ ଠାକୁର କତିରେ ଚଣ୍ଡି ଚାମୁଣ୍ଡି ବଇଛି। ତାପରେ ଯେତେବେଳେ ଆଖି ମଟ ମଟ କରିବନି, ସେଇଠୁ ଜାଣିଦେବେ ଯେ କହିବେ ବଞ୍ଚିଲା ଲୋକଟେ।
ବନି ବନି କେମିତି କରୁଛି?
ଓଇ, ଏଇରେ।
କଣ ପେଟଟା ତମର ବାହାରି ଯାଉଛି।
ପେଟୁଟାକୁ କାଟିଦେଇକି ଏଇରକମ ବଇଥିବ। ମୋବାଇଲଟା ଧରିକି
କି କଥା, ମୋବାଇଲଟା ଧରିଥିବି, ମୋବାଇଲଟା ମେନ୍ ନା କଣ? କି ସେ ଗୋଟେ ଚିଡଉଛନ୍ତି ମତେ, ଦେଖିପାରୁଥିବେ। ମୁଁ କଳା ବୋଲି କେତେ କଥା ଶୁଣିବାକୁ ପଡୁଛି ସମସ୍ତଙ୍କୁ। ନୁହେଁ, କାନ୍ଦି ପାରୁନି କି ହସି ପାରୁନି, କଣ କରିବି?
ତା କତିରେ ଦିଟା କୁକୁର ଛୁଆ ଛାଡ଼ି ଦଉନି।
କୁକୁର
ଠିଆ ହେଇକି ସେ ଖାଲି ଆଙ୍ଗୁଠିଟା ଏଇରକମ ଚଟ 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 କରୁଥିବେ, ଇଏ ତ ତାର ମୋବାଇଲଟା ଧରିକି ବଇଥିବ ଆଉ। ଛୋଟ ଛୁଆ।
ତା ଭିତରେ ତମେ ପେଟୁଆକୁ ନେଇକି ଛାଡ଼ିଦବ।
ଛୋଟ ଛୁଆ ମାନେ ଯିଏ ଆସିବେନି ନା, ଛୋଟିଆ ଛୋଟିଆ ଯୋଉ ଏଇ ବଣି ଭଳିଆ, ସିଏ ଦେଖିକି ଯାଇ ଘରେ ଜର ପଡିବେ।
ଆଗେ ସିଏ କହିବେ।
ତମେ ପେଟୁଆକୁ ବି ନେଇକି ଛାଡ଼ିଦମୁ ସେଇଠି କର ସାଇଡରେ ରହିବ ନା।
ବୁଝିପାରିଲ?
ସେ ତ ରାମ ଶିଆଳ ହବ।
ରାମ ଶିଆଳ ବାପୁନ କହିଲା।
ଦେଖୁଛୁ, କାଳିଆ ଲୋକଟେ ଟିକେ ପରିଷ୍କାର ହେଇ ଗାଧେଇବା ଇଏ କରିବା ନା।
ଆଁ?
ଇଏ ନେ ନା।
ପରିଷ୍କାର ହେନେ କଣ ଆଉ କଣ ଧଳା ହେଇଯିବି ନା କଣ?
ବାପା ହେବେ।
ଆଉ ଥରେ କଣ ବାହା ହେମି ନା କଣ?
ଅନାନି।
ମମି।
ଅନାଇ ଦେବି ବାବୁନୁ, ଏ କୁଆ ବସେଇ ଦଉ କାଳୀ ଠାକୁର କତିରେ, କାଳୀ କି ମନା କରିବେ ଦେଖିବେନି, ୟାକୁ ବସିକି ଦେଖିବେ। ତାକୁ ଆଉ ଦେଖିନେ କହିବେ ମା କାଳିଟି ବଇଛି। ଦେବଦାରୁ ଡାଳ ଦି ଖଣ୍ଡ ଫୁଟେଇ ତା ମଝିରେ ବସେଇଦେନେ।
ତମେ ତ ଭାରି ଥୋପଲାଟା। ସଲମାନ ଖାନକୁ ଟପିଯିବ।
କୁକୁର କୁକୁର ଛୁଆଟେ ଦିଟା ତା କତିରେ ଛାଡ଼ିଦେନେ ନା, କାଳୀ କତିରେ ଦେଖିବୁ ଚାଣ୍ଡି ଚାମୁଣ୍ଡି ସବୁ ପାଖରେ ବସନ୍ତି। ପୁରା ସାକ୍ଷାତ ଚଣ୍ଡି ଚାମୁଣ୍ଡି ଗୋଟିଏ ବଇଛି। ହଁ, କୁକୁର ଛୁଆ ଦିଟା ଏମିତି ନାଙ୍ଗୁଡ଼ ହଲ ହଲ କରୁଥିବେ, ଦେଖିବୁ କଣ ଏମିତି ବଇଥିବ କି ଏମିତି ମୋବାଇଲଟା ଧରି ପଶିଯାଇଛି।
କି କଥା! ତ ବାହାରେ ତ ଏତେ ଜୋର ବର୍ଷା ହଉଛି, ଘରେ ଆଣିକି ଫ୍ୟାନ୍ ଚଲେଇ ଦଉଛି। ରାତିର ଫ୍ୟାନ୍ ଟିକେ ଚଲେଇ ଦେଇ ପକେଇ ଦଉଛି।
ପାରୁଥିବେ, ଏବେ ବର୍ଷା ଯୋଗୁରୁ ଲୁଗାପଟା ଶୁଖେଇବା ପାଇଁ ବି ହଇରାଣ। ଏବେ ସବୁ ଲୁଗାପଟା ଦେଖିପାରୁଥିବେ, ପୁରା ସବୁ ଶୁଖେଇଦେନି। ଆଉ ତା ବାପା ଛୁଆ ଦୁଇଟା ଶୋଇଲେଣି। ମୁଁ ଆଜି ଏପଟରେ ଶୋଇମି, ତଳେ ଶୋଇମିନି, କାହିଁକି ନା ପୁରା ଅଛି, ତା ଭିତରେ କୁଆଡ଼େ ବିଛା କାଚିନି ମାଚିନି କାନର ଗଳିବେ। ସେଥିପାଇଁ ମୁଁ ଆଜି ତଳେ ଶୋଇମିନି, ଏଇ ଉପରେ ଶୋଇମି।